ଦେଖନ୍ତୁ, ଗୋଟେ ବହୁତ ହି ଭଲ ରିକ୍ରୁଟମେଣ୍ଟ ଆସିଛି ନାଲକୋ ତରଫରୁ, ନୟାପଲ୍ଲୀ, ଭୁବନେଶ୍ୱର। ଇଏ ରହୁଛି ନୋଟିଫିକେସନ। 5/8ରେ ନୋଟିଫିକେସନ ଆସିଛି। ବହୁତ ହି ଭଲ ପୋଷ୍ଟ ଏଠି ଆମେ କହିବା। ତ ମୁଁ ଆପଣମାନଙ୍କୁ ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, ନମ୍ବର ଅଫ୍ ଭ୍ୟାକେନ୍ସିସ୍ କ'ଣ ରହିଛି, ଏଜୁକେସନାଲ କ୍ୱାଲିଫିକେସନ। ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଦେବା ପାଇଁ ଚାହେଁ, ଏଇଟା ଗୋଟେ ଆପଣଙ୍କର ରହୁଛି ଟେକ୍ନିକାଲ ପୋଷ୍ଟ, ଠିକ ଅଛି? ତ ଆପଣଙ୍କ ପାଇଁ ଟେକ୍ନିକାଲ ପୋଷ୍ଟ ରହୁଛି, ତ ଆପଣମାନଙ୍କ ପାଖରେ ଟେକ୍ନିକାଲ କ୍ୱାଲିଫିକେସନ ମଧ୍ୟ ଥିବା ଦରକାର, then you may be eligible. ତ ମୁଁ ପୁରା ଡିଟେଲ ଡିସ୍କସନ୍ କରିବି ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ କ'ଣ ହେବ ନା, ଆପଣମାନଙ୍କ ପାଖରେ ମୁଁ ଯେତେବେଳେ ବି ଅପଡେଟ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ଗୁଡ଼ା ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଭଲ ଲାଗେ, ଯଦି ଆପଣମାନେ ଭିଡ଼ିଓ ଭଲ ଲାଗେ, ତ ଡେଫିନେଟଲି ଆପଣମାନେ ଗୋଟେ ଲାଇକ୍ ସେୟାର ମଧ୍ୟ ଡେଫିନେଟଲି ରଖିବେ। ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବି ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଅନଏକାଡେମୀ OPSC ତରଫରୁ ଗୋଟେ ନୂଆ ବ୍ୟାଚ୍, ଯେଉଁଟାକି 25 ଅଗଷ୍ଟରୁ ଷ୍ଟାର୍ଟ ହେଉଛି। ଏଠି ଆପଣଙ୍କୁ ଟପ୍ 10 ଏଜୁକେଟର୍ସ ଗାଇଡ୍ କରିବେ, କମ୍ପ୍ଲିଟ୍ ସିଲାବସ୍କୁ ଆପଣଙ୍କର କଭର କରାଯିବ। ଫାଉଣ୍ଡେସନ ବ୍ୟାଚ୍ ରହୁଛି, ଓଡ଼ିଶା ପୋଲିସ ପାଇଁ ରହୁଛି। ତ ଆପଣମାନେ ଏଥିରେ ଜଏନ୍ କରିପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶା ସିଭିଲ ସର୍ଭିସ ଏସବୁ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବା ପାଇଁ, ତ ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆମର ଗୋଟେ ନୂଆ ବ୍ୟାଚ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆମର ଗୋଟେ ନୂଆ ବ୍ୟାଚ୍। ଇଏ ରହୁଛି ଆପଣଙ୍କର ଓଡ଼ିଶା ସିଭିଲ ସର୍ଭିସ ପାଇଁ ନୂଆ ବ୍ୟାଚ୍, ଯୋଉଟାକି ଆପଣମାନଙ୍କର ଷ୍ଟାର୍ଟ ହେଉଛି କେବେଠାରୁ ନା 11 ଅଗଷ୍ଟରୁ ଆପଣଙ୍କର ଏ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣମାନେ ଜାଣିଛନ୍ତି OCS ର ସିଲାବସ୍ ମଧ୍ୟ ଚେଞ୍ଜ ହେଉଛି, ତ ତାକୁ ନେଇକି ଆମର ସ୍ପେଶାଲ ବ୍ୟାଚ୍ ରହୁଛି। ଡେଫିନେଟଲି ଆପଣମାନଙ୍କ ପାଇଁ ବ୍ୟାଚ୍ ବହୁତ ହି ହେଲ୍ପଫୁଲ୍ ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କୋଡ୍ ମନେ ରଖିବେ କୁମାର 45। ଏଇ କୋଡ୍ ୟୁଜ୍ କରିକି ଜଏନ୍ କଲେ ଆପଣମାନଙ୍କୁ 10%ର ଡିସକାଉଣ୍ଟ ମିଳିବ। ଆଉ ଆପଣମାନେ ମଲ୍ଟିପୁଲ୍ ବ୍ୟାଚେସ୍ ଆଟେଣ୍ଡ କରିପାରିବେ। ଯାହା ବି ଆପଣଙ୍କର ବ୍ୟାଚ୍ ରହୁଛି ଅନଏକାଡେମୀ OPSCରେ, ସବୁ ବ୍ୟାଚ୍କୁ ଆପଣମାନେ ଆଟେଣ୍ଡ କରିପାରିବେ। ତ ଇଏ ରହୁଛି ଆମର OPSC ର ପ୍ରାଇସ୍। ମୁଁ ଆପଣମାନଙ୍କୁ ମଧ୍ୟ କହିଦିଏ, ଯଦି ଆପଣମାନେ ଚାହୁଁଛନ୍ତି OPSC plus ଓଡ଼ିଶା ଟିଚିଂ ଏକ୍ସାମ୍ ୟା ପାଇଁ କମ୍ବୋ କରିକି ସବସ୍କ୍ରିପସନ୍ ନେବା ପାଇଁ, ତ ଆପଣମାନେ କମ୍ବୋ କରିକି ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ଇଏ ରହୁଛି ଆମର ଓଡ଼ିଶା OPSC ର ପ୍ରାଇସ୍। ଇଏ ଯୋଉଟା ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଏଇଟା OPSC ର ପ୍ରାଇସ୍। ଇଏ ରହୁଛି ଓଡ଼ିଶା ଟିଚିଂ ଏକ୍ସାମ୍ ଆଉ ଆପଣଙ୍କର SSC ବ୍ୟାଙ୍କିଂର ପ୍ରାଇସ୍। ତ ଆପଣମାନେ ଏଥିରେ ମଧ୍ୟ ଜଏନ୍ କରିପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଇଏ ନୋଟିଫିକେସନ କ'ଣ ରହିଛି ଦେଖନ୍ତୁ। ଇଏ ଆପଣଙ୍କର ଟେକ୍ନିକାଲ ପୋଷ୍ଟ ରହୁଛି। ତ ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ ଯଦି କଥା କହିବା, ତ ଟୋଟାଲ ଉପରେ ଆପଣଙ୍କର ଏଠି ରହୁଛି କେତୋଟି ନା 189 ପୋଷ୍ଟ ରହୁଛି, ଠିକ ଅଛି? 189 ପୋଷ୍ଟ ରହୁଛି ଆପଣଙ୍କର। ଏଠି କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସିଜ ମଧ୍ୟ ରହିଛି। ମେକାନିକାଲ ପାଇଁ ଏଠି ରହିଛି 58ଟି, ଇଲେକ୍ଟ୍ରିକାଲ ପାଇଁ ରହିଛି 41, ଆଉ ଇନଷ୍ଟ୍ରୁମେଣ୍ଟେସନ ପାଇଁ ରହିଛି 32, ମେଟାଲର୍ଜି ପାଇଁ ରହିଛି 14, କେମିକାଲ ପାଇଁ 14, ମାଇନିଂ ପାଇଁ 10, ସିଭିଲ ପାଇଁ 7, ତାପରେ ଆପଣଙ୍କର କେମିଷ୍ଟ୍ରି ପାଇଁ ଆପଣଙ୍କର 13। ତ ଏଠି ଟୋଟାଲ ଉପରେ 189 ଭ୍ୟାକେନ୍ସିଜ ରହିଛି ଆପଣଙ୍କର। କ୍ୟାଟେଗୋରୀ ୱାଇଜ UR, EWS, OBC, ST, SC ସବୁ ପାଇଁ ଏଠି ଭ୍ୟାକେନ୍ସିଜ ରହିଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର କ୍ୱାଲିଫିକେସନ। ତ ଡେଫିନେଟଲି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଇଞ୍ଜିନିୟରିଂ ବା ଯାହାକୁ ଆମେ କହୁଛେ ବିଟେକ୍। ତ ଯଦି ଆପଣମାନେ ବିଟେକ୍ କରିଛନ୍ତି, then you may be eligible. ତ ଯଦି ଆପଣମାନେ ବିଟେକ୍ କରିଛନ୍ତି, ତାହେଲେ ହିଁ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଖାଲି ବିଟେକ୍ କଲେ ଆପ୍ଲାଏ ନୁହେଁ। ଯଦି ଆପଣମାନେ UR କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, EWS କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି ଆଉ OBC କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କର ମିନିମମ୍ 65% ମାର୍କ ଆପଣମାନେ ଏଗ୍ରିଗେଟ୍ ଆପଣଙ୍କର ଏଠି ରହୁଛି। ତ ଆପଣମାନେ ମିନିମମ୍ 65% ମାର୍କ ଆପଣମାନେ ରଖିଥିବା ଦରକାର ବିଟେକ୍ରେ, ଠିକ ଅଛି? ଆପଣମାନେ ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯୋଉ ଟ୍ରେଡ୍ ପାଇଁ ଆପ୍ଲାଏ କରୁଛନ୍ତି, ଯୋଉ ଡିପାର୍ଟମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନେ ସେଇ ଡିପାର୍ଟମେଣ୍ଟରେ ବିଟେକ୍ କରିଥିବା ଦରକାର। ଗୋଟେ ପିଲା ଯଦି ମାଇନିଂ ପାଇଁ ଆପ୍ଲାଏ କରୁଛି, ତ ସେ ମାଇନିଂରେ ଡିପ୍ଲୋମା ଡିଗ୍ରୀ କରିଥିବା ଦରକାର, ସରି, ଡିପ୍ଲୋମା ନୁହେଁ, ଆମର ବିଟେକ୍, ଠିକ ଅଛି? ଯଦି ଆପଣମାନେ ଇଲେକ୍ଟ୍ରିକାଲ ପାଇଁ କି ଆପ୍ଲାଏ କରୁଛି, ତ ସେ ଇଲେକ୍ଟ୍ରିକାଲରେ ଡିଗ୍ରୀ କରିଥିବା ଦରକାର, ବିଟେକ୍ କରିଥିବା ଦରକାର। ଯଦି ଗୋଟେ ପିଲା ସିଭିଲ ପାଇଁ ଆପ୍ଲାଏ କରୁଛି, ତ ସିଭିଲରେ ସେ ବିଟେକ୍ କରିଥିବା ଦରକାର। ତ ଏସବୁ ରହୁଛି। ଇଏ ଗଲା ଜେନେରାଲ କ୍ୟାଟେଗୋରୀ ପାଇଁ 65% ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଛି। କିନ୍ତୁ ST, SC ଆଉ PWD, PWBD ପାଇଁ ଏଠି ଆପଣଙ୍କର 55 ମାର୍କସ ଆପଣଙ୍କର ଏଠି ଏଗ୍ରିଗେଟ୍ ରହୁଛି, ଠିକ ଅଛି? ଜେନେରାଲ କ୍ୟାଟେଗୋରୀ ପାଇଁ 65 ଆଉ SC, ST ମାନଙ୍କ ପାଇଁ 55 ମାର୍କର ଏଠି ରହିଛି କ'ଣ ନା ଏଗ୍ରିଗେଟ୍ ରହୁଛି। ଆପଣମାନେ ମିନିମମ୍ କରିଥିବା ଦରକାର। ତ ଏଠି ଦେଖନ୍ତୁ, ମେକାନିକାଲ ପାଇଁ ଆପଣମାନେ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର। ଇଲେକ୍ଟ୍ରିକାଲ ପାଇଁ ଆପଣମାନେ ଇଲେକ୍ଟ୍ରିକାଲ କିମ୍ବା ଯଦି ପାୱାର ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ମେକାନିକାଲ ପାଇଁ ଯଦି ପ୍ରଡକ୍ସନ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଇନଷ୍ଟ୍ରୁମେଣ୍ଟେସନ ପାଇଁ ଆପଣମାନେ ଇଲେକ୍ଟ୍ରୋନିକ ଇନଷ୍ଟ୍ରୁମେଣ୍ଟେସନ, ଟେଲିକମ୍ୟୁନିକେସନ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ମେଟାଲର୍ଜି ପାଇଁ ଆପଣମାନେ ମେଟାଲର୍ଜି ଇଞ୍ଜିନିୟରିଂ କରିଥିବା ଦରକାର। ସିଭିଲ ପାଇଁ ସିଭିଲ କିମ୍ବା ଆର୍କିଟେକ୍ଚର କିମ୍ବା ସେରାମିକ୍ସ ଇଞ୍ଜିନିୟରିଂ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ମାଇନିଂ ପାଇଁ ଆପଣମାନେ ମାଇନିଂ କରିଥିବା ଦରକାର। କେମିକାଲ ପାଇଁ ଆପଣମାନେ କେମିକାଲ ଇଞ୍ଜିନିୟରିଂ କିମ୍ବା ଯଦି ଆପଣମାନେ ଏମଟେକ୍ କରିଛନ୍ତି ଆପ୍ଲାଏଡ୍ କେମିଷ୍ଟ୍ରିରେ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କେମିଷ୍ଟ୍ରି ପାଇଁ ଆପଣମାନେ MSc କରିଥିବା ଦରକାର, ଠିକ ଅଛି? ଏଜ୍ ଲିମିଟ୍ ଆପଣଙ୍କର ଅପର ଏଜ୍ ଲିମିଟ୍ 30 ଇୟର୍ସ ଏଠି ରହୁଛି ଆଜ୍ ଅନ୍ 11/9/2022, 2022 ସୁଦ୍ଧା ଆପଣଙ୍କୁ 30 ବର୍ଷ ହେଉଥିବା ଦରକାର, 11/9/2022 ସୁଦ୍ଧା, ଠିକ୍ ଅଛି। କ୍ୟାଣ୍ଡିଡେଟ୍ସ ବିଫୋର 11/9/1992, ତ ଆପଣମାନେ 11/9/1992 ପୂର୍ବରୁ ଆପଣମାନେ ଜନ୍ମ ହେଇଥିବା ଦରକାର। Selection process for personal interview ମାଧ୍ୟମରେ ଆପଣଙ୍କର ଏଠି ସିଲେକ୍ସନ ହେବ। ଏଠି ଆପଣମାନେ ଡିଟେଲ୍ସ ଏକୁ ନୋଟିଫିକେସନକୁ ଡାଉନଲୋଡ କରିକି ପଢ଼ି ନେବେ। ମୁଁ ଡେସ୍କ୍ରିପସନରେ ଏହାର ଲିଙ୍କ ମଧ୍ୟ ଆପଣମାନଙ୍କୁ ଦେଇଦେବି, ଠିକ୍ ଅଛି। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନଙ୍କୁ ମୁଁ ଏଠି ପୋଷ୍ଟ କଥା କହିଲି, ପୋଷ୍ଟ କ'ଣ ରହୁଛି?
ଦେଖନ୍ତୁ, ପୋଷ୍ଟ ରହୁଛି ଆପଣଙ୍କର ନାଲକୋ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ 2022। ତ ଆପଣଙ୍କର ଏଠି ମୁଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କଥା ଯଦି କହିବା ଆଉ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ OBC category ପାଇଁ ଏଠି 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଆଉ ଆପଣଙ୍କର ଅଦର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, ସେମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ପେମେଣ୍ଟ ମୋଡ୍ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ଆଉ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି 11/8/2022ରୁ ସକାଳ 11, 11:30ରୁ। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, last date to apply online ଆପଣଙ୍କର ରହିଛି 11/9/2022। ତ ଆପଣମାନେ ଏଇ ଡେଟ୍ ଭିତରେ ଆକୁ ଆପ୍ଲାଏ କରିବେ। ଅନ୍ତିମ ସମୟ ରହିଛି 5:30। ମତଲବ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 11/9/2022, 5:30 PM ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପୋଷ୍ଟ ପାଇଁ। ତ ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଭିଡ଼ିଓର ଡେସ୍କ୍ରିପସନରେ ଏଇ ନୋଟିଫିକେସନର ମୁଁ ଲିଙ୍କ୍ ଦେଇଛି, ଆପଣମାନେ ତାକୁ ଡାଉନଲୋଡ଼ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏଇ ପୋଷ୍ଟକୁ ନେଇକି।